ସରକାରୀ କାର୍ଯ୍ୟାଳୟରେ ଚାଲିଛି ହରିଲୁଟ, ସବୁ ଜାଣି ଚୁପ୍ ପ୍ରଶାସନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମରେ ଦିନ ଦ୍ୱିପ୍ରହରେ ଚାଲିଛି ଲକ୍ଷାଧିକ ଟଙ୍କା ମୂଲ୍ୟର ଶହ ଶହ ଟ୍ରିପ୍ ମାଟି ଚୋରି। ଏପରି ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଅଧୀନ ବଉଳାଙ୍ଗ ଗ୍ରାମ ନିକଟରେ। ଟ୍ରାକ୍ଟର ଓ ଜେସିବି ମେସିନ୍ ଯୋଗେ ପୋଖରୀ ଖୋଳା ଆଳରେ ମାଟି ଶହ ଶହ ଟ୍ରିପ୍ ଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ମାଟି ମାଫିଆମାନଙ୍କର ଡରରେ ସାଧାରଣ ଲୋକେ ପାଟି ଖୋଲୁନଥିବା ବେଳେ ବ୍ଲକ ଓ ତହସିଲ ପ୍ରଶାସନ ଚୁପ୍ ରହୁଛି। ଏପରିକି ଦାୟିତ୍ୱରେ ଥିବା ମହିଳା ଯନ୍ତ୍ରୀ ଘଟଣାକୁ ନେଇ ପାଟି ଖୋଲିବାକୁ ନାରାଜ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ମହିଳା ଜେଇ ସବୁ ଜାଣି ମଧ୍ୟ ଅଜଣା, କାରଣ କ୍ୟାମେରା ଆଗରେ ବାଇଟ୍ ଦେବାକୁ ମନା କଲେ। ବର୍ତ୍ତମାନ କୁଜଙ୍ଗ ବ୍ଲକରେ ଏହିଭଳି କାର୍ଯ୍ୟ ଚାଲୁଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଅଭିଯୋଗ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।